କୁହାଯାଏ ଗାଁ ପରିମଳ ଧୋବା ତୁଠରୁ। ହେଲେ ମୟୂରଭଞ୍ଜ ବୋବେଇଯୋଡ଼ା ଗାଁର ସ୍ୱଚ୍ଛତା ଏବଂ ପରିମଳ ସେମାନଙ୍କର ଗାଁ ଦାଣ୍ଡ ଓ ଘର କାନ୍ଥରୁ ଜଣାପଡ଼େ। ଗାଁର ସୌନ୍ଦର୍ଯ୍ୟ ଦେଖିଲେ ଆପଣ କହିବାକୁ ବାଧ୍ୟ ହେବେ, ହଁ, ଏଇ ଗାଁ ହିଁ ପ୍ରକୃତ ସ୍ୱଚ୍ଛତାର ପରିଚୟ। ପୁରା ରାସ୍ତା ଚକାଚକ, ଅଳିଆ ଆବର୍ଜନା ତ ଦୂରର କଥା, କାଗଜ ଖଣ୍ଡିଏ ବି ଦେଖିବାକୁ ପାଇବେନି। ଗାଁର ପ୍ରତ୍ୟେକ ଘର କାନ୍ଥ ବାହାରେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତ୍ର। କିଏ ଫୁଲ ଆଙ୍କିଛି ତ ଆଉ କିଏ ଗଛଲତାର ଝୋଟି। ମାଟି ଆଣି ସେଥିରେ ପେଜ ଏବଂ ଅଠା ମିଶାଇ ରଙ୍ଗ ପ୍ରସ୍ତୁତ କରି ତୁଳି ସାହାଯ୍ୟରେ ଏହି ଆକର୍ଷଣୀୟ କଳାକୃତି ଆଙ୍କିଥାନ୍ତି ଗାଁର ଯୁବତୀ।
ଆମ ଗାଁରେ ଯେମିତି ସଫାସୁତୁରା ରହିଲେ ଆମର ମାନେ ଦେହ ପ୍ରତି ବି କ୍ଷତିକର କେମିତି ସମାଧାନ ହେବ, ସେ ଅନୁସାରେ ଆମେ ସବୁବେଳେ ସଚେତନ ଦେଇଥାଉ ଯେ ସମସ୍ତେ ଯେମିତି ମାନେ ଗାଁ ଦାଣ୍ଡ ଏବଂ କାନ୍ଥ ବାଡ଼ ବି ଯେମିତି ଭଲ ଆର୍ଟିଷ୍ଟ ହେଉଛି, ସମସ୍ତେ ଯେମିତି ସମସ୍ତେ ଏଇ ପ୍ରକାର କଲେ ସମସ୍ତଙ୍କୁ ଯେମିତି ଲୋକର ଆକୃଷ୍ଟ ହେବ ଦେଖିବା ପାଇଁ, ସେ ଅନୁସାରେ ସମସ୍ତଙ୍କୁ।
ସବୁ ଗାଁ ଲୋକମାନେ ଦୂର ଦୂରରୁ ଆସୁଛନ୍ତି, ସେମାନେ ଦେଖିକି ଯାଉଛନ୍ତି, ସେମାନେ ବି ଶିଖନ୍ତୁ। ଏମିତି ସମସ୍ତଙ୍କର ଗାଁରେ ସମସ୍ତେ ବନେଇଲେ ଭଲ ଲାଗିବ ଆଉ ଭଲ ମନ ବି ଭଲ ହେବ, ସୁସ୍ଥ ରହିବ। ଆଉ ସୁସ୍ଥ ରହିଲେ ସେଇଟା ବି ସମସ୍ତଙ୍କର ପରିବେଶ ବି ଭଲ ରହିବ।
ଗାଁର ସ୍ୱଚ୍ଛ ପରିବେଶ ସାଙ୍ଗକୁ ସଂସ୍କୃତି ଓ ପରମ୍ପରା ବି ଖୁବ୍ ନିଆରା। ଗାଁରେ ପ୍ରତିବର୍ଷ 3 ଦିନ ଧରି ଚାଲେ ପାତା ପର୍ବ। ମହିଳା ପାରମ୍ପରିକ ପୋଷାକ ପିନ୍ଧି ମାଦଳର ତାଳେ ତାଳେ ହାତକୁ ହାତ ଛନ୍ଦି ପାଦରେ ପାଦ ମିଶାଇ ନୃତ୍ୟ କରିଥାନ୍ତି। ସବୁଠାରୁ ଭଲ ନାଚୁଥିବା ଦଳକୁ ପୁରସ୍କୃତ କରାଯାଏ। ଗାଁର ସମସ୍ତେ ଡଷ୍ଟବିନ୍ ବ୍ୟବହାର କରନ୍ତି। ବିଭିନ୍ନ ଜାଗାରେ ସିସି କ୍ୟାମେରା ବି ଲାଗିଛି। ସ୍ୱଚ୍ଛତା ଏଠି କାହା ପାଇଁ ବାଧ୍ୟବାଧକତା ନୁହେଁ, ଏହା ସେମାନଙ୍କ ଅଭ୍ୟାସ।
କେବଳ କାନ୍ଥ ନୁହେଁ, ମାଟି କାନ୍ଥ ଚିତ୍ର ନୁହେଁ, ଏଇ ବାବଜୋଳା ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ସହିତ ସମୃଦ୍ଧି କରିବାର ଏକ ପ୍ରୟାସ ଜାରି ରହିଛି। ଆଉ ଏଥିରେ ପ୍ରାୟ ଭାରତର ସମସ୍ତ ଜନଗଣମାନେ ସହଯୋଗ କରୁଛନ୍ତି।
ଯେଉଁ ସଫାସୁତୁରା ରଖିବାଟା ଆମର ଅନେକ ଦିନ ହେଇଗଲା। ଆମର ଯେଉଁ ବାପାମାନେ ଥିଲେ, ଯେଉଁ ଅଜାମାନେ ଥିଲେ, ସେମାନଙ୍କର ତାଙ୍କର ଦୂରଦୃଷ୍ଟି ଆଉ ସେମାନଙ୍କର ଅମଳରୁ ହିଁ ସଫାସୁତୁରା ରଖିବାର। ତାପରେ ଏଇ ଯେଉଁ ୱାଲ୍ ପେଣ୍ଟିଂଟା ଆମର 30 ବର୍ଷ ପାଖାପାଖି ହେଇଯିବ, ଏଇ ଯେଉଁ ରଙ୍ଗ ବେରଙ୍ଗର ଚିତ୍ର ଗୁଡ଼ା। ଆଉ ସେବେଠାରୁ ଆମେ ପ୍ରୟାସ କରୁଛୁ ଯେମିତିରେ ଆମର ଗାଁ ପରିବେଶଟା ସଫା ରହିବ।
ଗାଁ ବାଣ୍ଟୁଛି ସ୍ୱଚ୍ଛତାର ବାର୍ତ୍ତା, ମନ ମୋହୁଛି ସୁନ୍ଦର ଚିତ୍ରକଳା। ମାଟି କାନ୍ଥର ମନୋରମ କଳାକୃତି ଦେଖିବାକୁ ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଲୋକ ଆସିଥାନ୍ତି। ସେଲ୍ଫି ଉଠାଇ ସ୍ୱଚ୍ଛ ପରିବେଶର ଭରପୁର ମଜା ଉଠାନ୍ତି। ବାରିପଦା ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।